ଶୁଣ ଚାଲି ନାରୀ ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଶୁଣିବୁ? ଶୁଣିବୁ ତ? କାରଣ ବେଶୀ ତୋର ମୁହଁ ଭାଙ୍ଗି ଦେବି ଠକରା ତୋର। ରଜ କର ଆରେ ରଜ କର, ତୋର ପତି ବନ୍ଦ କର।
ହଲ ହଲି ହଲ ହଲି, କଣ ହାଲିଆ ହେଇଗଲୁ?
ବହୁତ ଛେଚିଲା ତ ହାଲିଆ ହେଇଗଲା କାଳେ ଆଉ।
ଆରେ ସୋନା।
ଆଜ୍ଞା।
ତୋ ଘର ପାଖରେ କଣ ଗୋଟେ ସାଉଣ୍ଡ ହଉଥିଲା ଯେ?
ଆମର ସାଉଣ୍ଡ ସଦାବେଳେ ହଉଛି।
ଏ?
ହଁ, କଣ ପାଇଁ କହିଲ?
କଣ ପାଇଁ?
ଆମ ଫ୍ୟାନ ଟା ବେରିଙ୍ଗ ଘଡ଼ ଘଡ଼ ହଉଛି। ଫ୍ୟାନ ନାହିଁ, ବେରିଙ୍ଗ ନାହିଁ, ସେ ଖାଲି ଘଡ଼ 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 ହଉଛି। କଣ କରିବୁ?
ହଲ ହଲି ହଲ ହଲି, ତାକୁ ଫ୍ୟାନ ବେରିଂ ମାନେ ପବନ।
ନାଇଁ ନାଇଁ, ମୋର ଆଉ ଦରକାର ନାହିଁ ଏସି ପବନ ଖାଇ ନାହିଁ, ମୁଁ ଖାଇବିନି ଆଉ।
ଦେ ଦେ।
ଦବୁ ଦେ ନା, ମନା କରୁଛି, ସମ୍ଭାଳିବୁ ଦେଲେ। ତାଙ୍କେ ଯାହା କହିଲେ ତାଙ୍କରି କଥା ତୁ ଚାଲିଲୁ। ହଁ।
ଆଉ?
ତାଙ୍କ ଘରକୁ ଯାଉନାହିଁ।
ପଇସା କଣ?
ଆହା, ମାନିଲି ତୋ ବୁଦ୍ଧିଟାକୁ ମାନିଲି। ହେଁ, ଏବେ ଶାଢ଼ୀଟାକୁ ଡାକିଛୁ।
ବାଡ଼ିଖିଆ ମନ ବାଡ଼ିଖିଆ ମନ ବାଡ଼ିଖିଆ ପୁରା ମନ ବାଡ଼ିଖିଆ।
ଓହୋ, ଆଉ ପାଟିଟା ଆଉ ବାଣ କଥା ଦେଇ ହବନି। ଏ ଶଳା ଯାହା ବାହାରୁଛି ତାହା ତ ଫୋପାଡ଼ି ଦିଅନ୍ତି। ଆଉ ଏଇ ଶୁଣ ଛତରି ମୁଇଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲାଜୁକି। ଆ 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 ଆ।
ବାଡ଼ିଖିଆ ବାଡ଼ିଖିଆ ମାରିଆ।
ସାନ୍ତେ, ଏଇଟା ଟିକେ ଡାଙ୍ଗିଆ ପକେଇଲେ ହବ, ସେ ଆଉ ସମ୍ଭଳା ପଡୁନି।
ନା।
ଆଜ୍ଞା।
ଗାଈ କାହାର?
ମୋର। ହଁ, ମୋ ଗାଈ ହେଲେ କଣ ହବ, ସେ ତା ମୋ କଥା ମାନୁନି, ମୋ କଥା ଚାଲୁନି।
ଶୁଣିବେ ସେଟା ମୁଁ ଜାଣିଛି। ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କର ଆରେ ରଜ କର କରି ଆଣିଥିଲା ମୋ ପାଇଁ।
ଫଡ଼ା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ଶାଲି ବଜାର ମାଇକିନା ମୋ ଆଗରେ କହୁଛି ତାଙ୍କ କଥା। ହଁ। ଟିକେ ଆସିଲୁ। ଭାରି ଉଞ୍ଚୁ ଆସ କଣ ଜାଣିଲୁ? ଯାହା ତ ହେଲା, ଏ ଭାଇମାନେ ସମସ୍ତେ ଜାଣିଲେ କେତେ ବାଡ଼ିଆ ବାଡ଼ି ହେଲେ, ବିଭିନ୍ନ ପ୍ରକାରିଆ କଥା ହେଲା। କଣ କରିବା କହିଲୁ? ତୋ ମନ ଅଛି କୁଆଡ଼େ ଯିବା, ଟିକେ ବୁଲାବୁଲି କରିକି ଆସିବା? ହଁ କରୁଛ, ଭାରି କାଣ୍ଡ। ହଁ କରୁଛି, ମାନିଲି ତ ହଁକୁ। ଯିବା ତାହେଲେ ନା? ଇଚ୍ଛା ଅଛି ଆଉ ସତ। ରାଜଧାନୀ ତତେ ବୁଲେଇ ନେବି ମୋ ପ୍ରାଣ ସହି, ନନ୍ଦନ କାନନ ଦେଖେଇ ଦେବି ମୋ ପ୍ରାଣ ସହି। କଟକ ସହର ବୁଲେଇ ନେବି ମୋ ପ୍ରାଣ ସହି, ବାଲିଯାତ୍ରା ମୁଁ ଦେଖେଇ ଦେବି ମୋ ପ୍ରାଣ ସହି। ଟିକେ ଆଇଲୁ ଆଡ଼ିକା। ଆମେ ତ ବେଶୀ ବୁଲିବାନି ଆଜି, ଅଳ୍ପ ବୁଲାବୁଲି କରିକି ପଳେଇବା। ଯେ କିଛି ଖାଇବୁନି? ଖାଇବାକୁ ଇଚ୍ଛା ଅଛି ବଡ଼। ହଁ, ମୁଁ ମାନିଲି ତ ମନକୁ। ଆଉ ବଡ଼ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଆଣି ମୁଁ ଦେବି ମୋ ପ୍ରାଣ ସହି। ଆଉ ଡେରି କରି ତାହାରି ଘରେ ଚିକେନ ମଟନ ଖାଇବା। ହଁ,